ଯାଇଥିଲି, ମୁଁ ଗଲି ତାଙ୍କ ଦିଦି ଦିନା ନାର କଟିକି ଯାଇଥିଲି। ଏଇ ତାଙ୍କ ଭାଉଜ ମୁଣ୍ଡିଆ ଫୁଣ୍ଡିଆ ମାଇଲି ହେଲା। ସେ ଲୋକଟା ଦବ ଗଗନ ନା ଦେଇଦବ, ସେମିତିଆ ଲୋକ ନା। ଆମେ ତ 4ଟା ବେଳକୁ ବାହାରି ଯିବା।
ତାପରେ ଆମ ନାଁରେ ରେକର୍ଡ ଦେଖୁନ, ଆମେ କାହାକୁ ଠକିଛେ?
ନାଇଁ, ସେମିତି ଆମର ନୁହଁ ସେଇଭଳିଆ କାଇଁ, ଆମେ ତ ସେଇଭଳିଆ ପ୍ରକୃତିର ଲୋକ ନୁହଁ, ବାପା ମା ବି ସେମିତିକା ନଥିଲେ।
ଆମେ ଆଜି ପର୍ଯ୍ୟନ୍ତ 50ଟା ଠିକାଦାରକୁ ପଚାରିଦେବୁ, ଆମେ କାହା ଟଙ୍କା ଠକିଛେ?
ନାଇଁ।
ଆମେ ବାପା ଜବାବ ଦେବା।
ଫୋନ କଲା ବୋଧେ କିଏ ଗୋଟେ। ଏ ଫୋନ କଲା, ଫୋନ କଲା।
ଗଗନ ନା?
ଗଗନ ନନା।
ଉଠେଇଲୁ, ଉଠେଇଲୁ।
ହଁ ଗଗନ ନା, ହଁ, ଆମେ ବା ଆମ ଗାଁରୁ ଦି ଜଣ। ହଁ, ଅଟୋ ଯୋଉ ଆସିବ ବେରାମାଡ଼ି ପଟୁ, ଆମ ଦି ଜଣଙ୍କୁ ଏଠୁ ଆଦିକୁ ମତେ ନେଇଯିବ ଆଉ। ହଁ, ଆଉ ନନା କଣ କହୁଥିଲି କି, ଏଇ ଯୋଉ ଆମେ 4ଟା ବେଳକୁ ତ ଯିବୁ ଆଉ ଷ୍ଟେସନ ପହଞ୍ଚିଯିବୁ ଆଉ। ଏଇ 1000 ଟଙ୍କାଟା ଖାଲି ପଠେଇଥିଲେ ଗୋଟେ, ଆମେ 4ଟା ବେଳକୁ ତ ଯାଇ ପହଞ୍ଚିବୁ ଆଉ କଣ ସେଥିରେ ଅଛି। ନାଇଁ ନନା, ସେମିତି କଣ ନନା, ଆମେ ଯିବୁ ହରି, ଆମେ ସେମିତିଆ ପିଲା ନୁହଁ ନନା। ଯାହାଠୁ ପଇସା ଆଣୁ ଆମେ ତାଙ୍କ ପାଖକୁ ଯାଉ, ତାଙ୍କ କାମ କରୁ, ଆମର ଯଦି ଭଲ ନ ଲାଗିଲା ଆମେ ପଳେଇ ଆସୁ। ଆମେ ସେମିତିଆ ନନା ପିଲା ନୁହଁ, ବୁଝିପାରୁଛ? ଆମେ ବହୁ ଯାଇଛୁ, ତମ ଥିଲେ ଏଇଠି ଏବେ ଯାଉଛୁ, ଆଗରୁ ଯାଇଥିଲୁ ସୁଧୁରି ଥିଲେ, ବହୁ ଜଣ ଥିଲେ ଆମେ ଯାଇଛୁ ନନା, ସେମିତି ଆମର କୌଣସି ନାହିଁ ରେକର୍ଡ। ହଉ ନନା, ପଠେଇଦବା ଆଉ। ହଁ, ହଉ ନନା, ହଉ ପଠେଇଦବା ଆଉ କଣ କହିଛି, ପଠେଇଦବ ସେ।
ଆଲୋ ମା, କୁଆଡ଼େ ବାହାରିଲୁ କିଲୋ?
କଲେଜ ପା।
ନା, କଲେଜ ଯିବା ଦରକାର ନାହିଁ ତୋର ଆଉ। ସାଇକେଲ ଥୋ, ଡ୍ରେସଟା ଚେଞ୍ଜ କର, ଉପରେ ବଢି ପାରିବେ।
ବଡି କ'ଣ ପାରିବି କହୁଛୁ? ଆଉ ମାସେ ପରେ ମୋର ପରୀକ୍ଷା।
ସେ ପରୀକ୍ଷା ଫରୀକ୍ଷା ମତେ ଦେଖା ନା। ବାପା ମନା କରିଛନ୍ତି କଲେଜ ଯିବା ଦରକାର ନାହିଁ, ତୁ ଆଜି ନାହିଁ କି ଆଉ କେବେ ନାହିଁ କଲେଜ ଯିବାନି।
ନାଇଁ ବୋଉ, ମୁଁ ବହୁତ କଷ୍ଟରେ ପାଠ ପଢୁଛି, ତୁ ଏମିତି କ'ଣ କହୁଛୁ? ତୋର ହେଇଛି କ'ଣ?
ତୁ କ'ଣ କିଛି ଜାଣୁନୁ? ଟିଭି ନ୍ୟୁଜ୍ ଏଗୁଡ଼ା କ'ଣ ଜାଣିପାରୁନୁ କ'ଣ ହଉଛି ଆଜିକାଲି ଦୁନିଆରେ? ସେ ଝିଅଟା ପୋଡ଼ିକି କେମିତି ମଲା, ସେ ମୋବାଇଲ ଖଣ୍ଡିଏ ରଖିଛୁ, ତା ଦେହରେ ଦେଖିପାରୁନୁ? ନା, ତୋର କଲେଜ ଯିବା ବନ୍ଦ। ଏଇଥରକ ଫଗୁଣରେ ତୋ ବାହାଘର ସାରିଦେଲେ ମୋ ଟେନସନ୍ ଯିବ।
ନାଇଁ ବୋଉ, ମୁଁ ବହୁତ କଷ୍ଟରେ ପାଠ ପଢୁଛି, ତୁ ତ ଜାଣିଛୁ।
ନା, ମତେ ଏତେ କଥା କହନା। ତମମାନଙ୍କୁ କାହା ଭରସାରେ କଲେଜ ଛଡ଼ା ହଉଥିଲା? ସାର୍ ମାନଙ୍କ ଭରସାରେ ନା ନାଇଁ? କିନ୍ତୁ ତା ଭିତରୁ କିଛି ସାର୍ ମାନେ ରାକ୍ଷସ ପାଲଟି ଯାଇଛନ୍ତି, ରାକ୍ଷସ। ସେମାନଙ୍କୁ କୁକୁଡ଼ା ଛେଳି ମାଂସରେ ସନ୍ତୁଷ୍ଟ ନାହିଁ ଲୋ, ସେମାନଙ୍କୁ ମଣିଷ ମାଂସ ଦରକାର, ମଣିଷ ମାଂସ, ସେ ପୁଣି।